ଫୁଲକୋବିର ବହୁତ ପ୍ରକାର ରେସିପି ଟ୍ରାଏ କରିସାରିଲେଣି। ଆଜି ଚାଲନ୍ତୁ ଆମେ ତିଆରି କରିବା ଫୁଲକୋବିକୁ ନେଇକି ଗୋଟେ ବହୁତ ହି ବଢ଼ିଆ ଜଳଖିଆର ରେସିପି, ଯେଉଁଟା ଥରେ ତିଆରି କଲେ ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଏଇଟା ବନେଇବା ବହୁତ ଇଜି, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଯଦି କିଛି ଡିଫରେଣ୍ଟ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫୁଲକୋବିର ଏଇ ଜଳଖିଆଟିକୁ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଫୁଲକୋବିର ଗୋଟେ ବହୁତ ହି ବଢ଼ିଆ ଏକଦମ ଟେଷ୍ଟି ରେସିପି, ଯାହା ପାଇଁକି ମୁଁ ଏଇଠି ଫୁଲକୋବିକୁ କୋରିକି ନେଇଛି। ଗୋଟେ ବଡ଼ ସାଇଜ୍ର ଫୁଲକୋବି ମୁଁ ଏଇଠି ନେଇଥିଲି ଆଉ ତାକୁ ଛୋଟ ଛୋଟ କରିକି କୋରିକି ନେଇ ନେଇଛି। ଆପଣ ଚାହିଁଲେ କାଟିକି ମଧ୍ୟ ନେଇପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲ୍ ମୁଁ ଏଇଠି ନେଇ ନେଇଛି ଆଉ ଗୋଟେ ବାଉଲରେ ମାପିକି ମୁଁ ଏଇଠି ଗୋଟେ ବାଉଲ୍ ହେବ ଫୁଲକୋବିର କୋରାକୁ ଦେଇଦେଉଛି। ଫୁଲକୋବିକୁ କୋରିବା ଆଗରୁ ମୁଁ ଭଲକି ଧୋଇକି ପୁରା ସଫା କରିକି କୋରିକି ନେଇଥିଲି। ଏଥିରେ ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଦେଇଦେଉଛି। ରାଗ ଆଉ ସ୍ମେଲ୍ ପାଇଁ ଦୁଇଟା ଛୋଟ ସାଇଜ୍ର କଞ୍ଚା ଲଙ୍କାକୁ ଏଇଠି ଛୋଟ ଛୋଟ କାଟିକି ନେଇଛି। ଏବେ କଞ୍ଚା ଲଙ୍କାକୁ ଏଥିରେ ଦେଇଦେବା। ଅଳ୍ପ କିଛି ଧନିଆ ପତ୍ର ଏଠି ଦେଇଦେଉଛି ଆଉ ତା ସାଙ୍ଗରେ ଅଧା ଚାମଚରୁ ଟିକେ କମ୍ ହେବ ଏଇଠି ହଳଦୀ ଗୁଣ୍ଡ ଆମେ ଦେଇଦେବା। ସ୍ୱାଦ ଅନୁସାରେ ଅଧା ଚାମଚରୁ ଟିକେ କମ୍ ହେବ ଲୁଣ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଆଉ ଏବେ ଆମେ ସେଇ ଚାମଚରେ ମାପିକି 3 ବଡ଼ ଚାମଚ ସୁଜି ଦେଇଦେବା। ଏଥିରେ ଯେଉଁ ସୁଜି ମୁଁ ୟୁଜ୍ କରିଛି, ସେଇଟା କଞ୍ଚା ସୁଜି ଅଛି। ଆଉ ରେଗୁଲାରଲି ଆପଣ ଘରେ ଉପମା ତିଆରି କରିବା ପାଇଁ ଯେଉଁ ସୁଜିର ୟୁଜ୍ କରିଥାନ୍ତି, ସେମ୍ ଟୁ ସେମ୍ ସେଇ ସୁଜି ଅଛି। ହାଫ୍ କପ୍ ପାଖାପାଖି ମୁଁ ଏଇଠି ପାଣି ଦେଇଦେଉଛି ଆଉ ଏକୁ ଭଲକି ମିକ୍ସ କରିନେଉଛି। ଏକା ସାଙ୍ଗରେ ଆମେ ସବୁ ପାଣି ଦେଇଦେବାନି, ହାଲକା ହାଲକା କରିକି ଏଇଠି ପାଣି ଦେଇକି ସୁଜିକୁ ଭଲକି ମିକ୍ସ ହେଇ ନେବା। ସୁଜି ଫୁଲିବା ପାଇଁ ଟିକେ ସମୟ ଲାଗିବ ଆଉ ଏଇଟା ଅଧିକା ପାଣି ମଧ୍ୟ ଦରକାର କରିବ, ତ ଟିକେ ଅଧିକା ମାତ୍ରାରେ ପାଣି ଦେଇକି ମୁଁ ଏକୁ ଭଲକି ପୁରା ମିକ୍ସ କରିକି ନେଉଛି। ଆପଣ ଚାହିଁଲେ ହାତରେ ଏକୁ ଚକଟିକି ମଧ୍ୟ ନେଇପାରିବେ। ଗୋଟେ ଛୋଟିଆ ଆଳୁକୁ ମୁଁ ଏଠି କୋରିକି ନେଇଥିଲି, ସେ ଆଳୁର କୋରାକୁ ମୁଁ ଏଥିରେ ଦେଇଦେଉଛି, ଯେଉଁଟା ବନ୍ଧାକୋବି ସହିତ ବହୁତ ହି ଟେଷ୍ଟି ଲାଗିବ, ଖାଇବା ପାଇଁ ବହୁତ ହି ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ଏକୁ ଆଉ ଥରେ ଆମେ ଭଲକି ପୁରା ମିକ୍ସ କରିନେବା। ସୁଜି ଫୁଲିବା ପାଇଁ ପାଖାପାଖି 5ରୁ 10 ମିନିଟ୍ ସମୟ ଲାଗିବ, ତ ଏଇ 5-10 ମିନିଟ୍ ପାଇଁ ଏକୁ ଏମିତି ହିଁ ଛାଡ଼ିଦେବା। ସୁଜି ଟିକେ ଫୁଲିଗଲା ପରେ ମୁଁ ଏଇଠି ଲଙ୍କା ଗୁଣ୍ଡ ଦେଇଦେଉଛି। ଯଦି ଆପଣ ଲଙ୍କା ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଏକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଥରେ ଭଲକି ମିକ୍ସ କରିକି ସବୁଗୁଡ଼ାକୁ ମିଶାଇ ନେବା। ଏପଟେ ମୁଁ ଆଗରୁ ହିଁ ଗ୍ୟାସ୍ ଉପରେ ତାୱା ଗରମ ହେବା ପାଇଁ ରଖିଦେଇଥିଲି। ତାୱା ଭଲକି ଗରମ ହେଲା ପରେ ଆମେ ମିକ୍ସ କରିକି ରଖିଥିବା ସେ ମିକ୍ସଚରରୁ ଅଳ୍ପ କିଛି ୟା ଉପରେ ଦେଇଦେବା। ଚାରିପଟକୁ ସ୍ପ୍ରେଡ୍ କରିକି ଗୋଟେ ପିଠା ଆକାର ଏକୁ ଗୋଲ ରାଉଣ୍ଡ ସେପ୍ ଦେଇଦେବା। ଆପଣ ଚାହିଁଲେ ଏକୁ ସ୍କୋୟାର ସେପ୍ରେ ଦେଇପାରିବେ, ନହେଲେ ଟ୍ରାଇଙ୍ଗଲ୍ ମଧ୍ୟ ବନେଇ ପାରିବେ। ଯେମିତି ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ସେପ୍ ଦେଇକି ଏକୁ ତିଆରି କରିକି ନେଇପାରିବେ। ଏକୁ ମୁଁ ଟିକେ ପତଲା କରିକି ଗୋଟେ ରାଉଣ୍ଡ ସେପ୍ ଦେଇଦେଉଛି। ଗୋଟେ ମିଡ଼ିୟମ୍ ଚାମଚରେ ମୁଁ ଗୋଟେ ଚାମଚ ସବୁ ଧଳା ରାଶି ନେଉଛି ଆଉ ତା ଉପରେ ଏଇ ରାଶିକୁ ଆମେ ଦେଇଦେବା, ଯାହାଫଳରେ ଏଇଟା ଖାଇବା ପାଇଁ ବି ଟେଷ୍ଟି ଲାଗିବ ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଦେଖାଯିବ। ଆଉ ରାଶି ଉପରେ ମୁଁ ଅଳ୍ପ କିଛି ଲଙ୍କା ଗୁଣ୍ଡ ମଧ୍ୟ ସ୍ପ୍ରିଙ୍କଲ୍ କରିନେଉଛି। ଏବେ ଆମେ ଅଧା ଚାମଚ ତେଲ ଚାରିପଟେ ବୁଲେଇ ନେବା ଆଉ ଏକୁ ଭାଜି ହେବା ପାଇଁ ଉପରୁ କଭର୍ କରିକି ଛାଡ଼ିଦେବା। 2-3 ମିନିଟ୍ ପରେ ମୁଁ ଉପର କଭର୍ ବାହାର କରିନେଉଛି। ଏବେ ଆମେ ଏକୁ ଆର ସାଇଡ଼୍କୁ ଓଲଟେଇ ନେବା। ଗୋଟେ ସାଇଡ଼୍ର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି ଆଉ ଭଲକି ସିଝି ମଧ୍ୟ ଯାଇଛି। ଆପଣ ଚାହିଁଲେ ଆଉ ତେଲ ଏଥିରେ ଦେଇପାରିବେ, ନହେଲେ ଖାଲି ଏମିତି ହିଁ ଏକୁ ଭାଜିକି ବାହାର ମଧ୍ୟ କରିପାରିବେ। ଗୋଟେ ପିଠା ତିଆରି କରିବା ପାଇଁ ଆମକୁ ପାଖାପାଖି 2ରୁ 3 ମିନିଟ୍ ହିଁ ସମୟ ଲାଗିବ। ଆଉ ବହୁତ ଇଜି ପ୍ରୋସେସ୍ରେ ବହୁତ ଜଲ୍ଦି ଏଇଠି ଗୋଟେ ବନେଇକି ରେଡ଼ି ହେଇଯାଇଛି। ତାର କଲର୍ ଦେଖନ୍ତୁ, ଏକଦମ ପରଫେକ୍ଟ ବନିଛି ଆଉ ଦୁଇ ପଟ ଯାକରୁ ବଢ଼ିଆ ସେ ଭାଜି ହେଇଯାଇଛି। ଏଇଭଳିଆ ଭାବରେ ମୁଁ ବହୁତ ଗୁଡ଼ିକ ବନେଇକି ଏଇଠି ରେଡ଼ି କରିନେଇଛି। ଏହାର ଲୁକ୍ସ ଦେଖନ୍ତୁ, ଏକଦମ ପରଫେକ୍ଟ, ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି, ମାନେ ଖାଇବା ପାଇଁ ଏଇଟା କେତେ ଟେଷ୍ଟି ହେଇନଥିବ। ଯଦି ଆପଣଙ୍କୁ ସ୍ପେଶାଲି ରାଶି ପସନ୍ଦ, ତ ଏଇ ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଫୁଲକୋବି କେବେ ଖାଉ ହିଁ ନାହାନ୍ତି, ତାହେଲେ ମଧ୍ୟ ଆପଣ ବହୁତ ଖୁସିରେ ଖାଇବେ। ଫୁଲକୋବିର ଏଇ ରେସିପିଟି ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ରେସିପି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏକୁ ଆପଣ ତିଆରି କରିକି ଛୁଆମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ନିଜେ ସକାଳ ଜଳଖିଆରେ, ସନ୍ଧ୍ୟା ସ୍ନାକ୍ସରେ ଖାଇପାରିବେ। ବହୁତ ହି ଟେଷ୍ଟି ଆଉ ଏକଦମ ଡିଫରେଣ୍ଟ ଟେଷ୍ଟ। ଆଶା କରି ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ।